ଆମର ଓମ୍ଫେଡ଼ଟା ହେଉଛି ଗୋଟେ ଏଷ୍ଟାବ୍ଲିଶ ବ୍ରାଣ୍ଡ। ଲୋକମାନଙ୍କର ସେ ବ୍ରାଣ୍ଡ ପ୍ରତି ବହୁତ ଆସ୍ଥା ଭରସା ରହିଛି। ଆମର ଓମ୍ଫେଡ଼ର ପ୍ରଡ଼କ୍ସନ୍ ୟୁନିଟ୍ ମଧ୍ୟ ରାଉରକେଲାରେ ଅଛି। ତ ବିଗତ କିଛି ମାସ, 2-3 ମାସ ହେଲା ସେମାନେ ଲକ୍ଷ୍ୟ କଲେ ଯେ ତାଙ୍କର ମାର୍କେଟରେ ଯେଉଁଟା ରେଗୁଲାର ସେଲ୍ ଥିଲା, ସେଥିରେ ଡିକ୍ରିଜ୍ କରୁଛି। ତେଣୁ ସେମାନେ ସନ୍ଦେହ କଲେ ଯେ କୌଣସି ଡୁପ୍ଲିକେଟ୍ ମାଲ, ମାନେ କନଜମ୍ପସନ୍ ସେମିତି ଅଛି, କିନ୍ତୁ ତାଙ୍କର ସେଲ୍ ଡିକ୍ରିଜ୍ ହେଇଯାଇଛି। ସେ ତାକୁ ତାର ଉପରେ ଇନକ୍ୱାରି କରି ସେମାନେ ଗୋଟେ ଇଣ୍ଟରନାଲ୍ ତାଙ୍କର ସର୍ଭେ କଲେ ମାର୍କେଟରେ ଏବଂ ଜାଣିବାକୁ ପାଇଲେ ଯେ କିଛି ଡୁପ୍ଲିକେଟ୍ ମାଲ ଓମ୍ଫେଡ଼ର ବ୍ରାଣ୍ଡ ଲୋଗୋ ଲାଗିକିରି ସେମାନେ ମାର୍କେଟରେ ସାର୍କୁଲେସନ୍ ହେଉଛି। ସେମାନେ ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ କଲେକ୍ସନ୍ କଲେ ଯେ କିଛିଟା ପାର୍ଟିକୁଲାର ଦୋକାନରେ ଏସବୁ ମାଲ ଆଭେଲେବୁଲ୍ ଅଛି। ଏବଂ କାଲି ସେମାନେ ଆସି ପୋଲିସ ସହିତ ଯୋଗାଯୋଗ କଲା ପରେ ଆମର ଗୋଟେ ପୋଲିସ ଏବଂ ଓମ୍ଫେଡ଼ ଅଫିସିଆଲ୍ସଙ୍କର ମିଳିତ ଗୋଟେ ଟିମ୍ ହେଇ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏହା ଗୋଟେ ମାନେ ସମ୍ବେଦନଶୀଳ ଜିନିଷ, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାରୁ ଆମର ତୁରନ୍ତ ଚଢ଼ାଉ ଜାରି ରହିଥିଲା। ଚଢ଼ାଉ ସମୟରେ ଆମର ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନ ଏରିଆରେ ଗୋଟେ ହରିରାମ ଷ୍ଟୋର୍ ଅଛି। ସେଠି ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି ହାଫ୍ କିଲୋ ଡବା 8ଟା 4 ଲିଟର ଏବଂ ସେକ୍ଟର 8ର ଗୋଟେ ଗ୍ରୋସରୀ ସପ୍ରୁ ଆହୁରି 13 ଲିଟର ଓମ୍ଫେଡ଼ ନକଲି ଜିନିଷ ମିଳିଥିଲା। ତାକୁ ସେମାନେ ଯାଞ୍ଚ କଲା ପରେ ଓମ୍ଫେଡ଼ର ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଟିମ୍, ସେମାନେ ଏଟାକୁ ନକଲି ବୋଲି ସସ୍ପେକ୍ଟ କରିକିରି ସିଜର କରିକିରି ଦେଲେ। ଏ ସଂକ୍ରାନ୍ତରେ ସେକ୍ଟର 7 ପୋଲିସ ଷ୍ଟେସନରେ ଗୋଟେ 34 ନମ୍ବର କେସ୍ ହେଇଛି ଏବଂ ପ୍ଲାଣ୍ଟ ସାଇଟ୍ ଥାନାରେ ମଧ୍ୟ 105 ନମ୍ବର କେସ୍ ଆମର ରୁଜୁ କରାହେଇଛି under section 3, 345, 318, 275, 347 BNS, 103, 104 Trademark Act, 63 Copyright Act ଏବଂ 51, 52, 56 Food Safety ଆକ୍ଟରେ ଆମର ମାମଲା ରୁଜୁ କରି ତଦନ୍ତ ଚାଲିଛି। ଏଇ ଯେଉଁ ଡୁପ୍ଲିକେଟ୍ ଜିନିଷ ଯେଉଁ ଆସୁଛି, ଏଇଟା ସାର୍କୁଲେସନ୍ ଯେଉଁ ହେଉଛି ମାର୍କେଟରେ, ୟାର ସୋର୍ସ ଏବଂ ସପ୍ଲାଏ ଚେନ୍ କେଉଁଟା ଅଛି, ସେଇଟା ବର୍ତ୍ତମାନ ଆମର ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଆମେ ଯେଉଁଠି ତା'ର ତିଆରି ହେଉଛି ପ୍ରଡ଼କ୍ସନ୍ ଏବଂ ଯେଉଁ ରୁଟ୍ରେ ସପ୍ଲାଏ ହେଉଛି, ସେଇଟା ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର ଚେଷ୍ଟା ରହିଛି। ଆଉ ନାଇଁ, ଯେଉଁ ଦୁଇ ଜଣ ଦୋକାନୀ ବର୍ତ୍ତମାନ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ତାକୁ ପଚରା ଉଚରା ଅଧିକ ଆମେ ଜାରି ରଖିଛୁ ଓ ସେମାନେ କେଉଁଠୁ ଆଣିଲେ, ତାଙ୍କୁ କିଏ ସପ୍ଲାଏ କଲା, କେବେଠାରୁ ସପ୍ଲାଏ କରୁଛି, କେଉଁ କ୍ୱାଣ୍ଟିଟିରେ ଆସୁଥିଲା, ଏସବୁ ଜିନିଷ ଜାଣିଲା ପରେ ଆମର ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ଦୋଷୀମାନଙ୍କ ବିରୁଦ୍ଧରେ ନିଆଯିବ।
କିଛି ଗିରଫ ହେଇଛନ୍ତି ସାର୍ ଏଇ ଘଟଣାରେ?